ଭୟ ନ କରି ରାମ, ଭୟ ନ କରି ରତନ ଭଣ୍ଡାର ଚାବି ଦେଇ ସୁନ୍ଦରୀ। କାର୍ତ୍ତିକ ଯେ ଗଣେଶ ଥାନ୍ତୁ ଦ୍ୱାର ଦେଶ, ଥାନ୍ତୁ ଦ୍ୱାର ଦେଶ। ନନ୍ଦୀ ଭୃକୁଟି ଦୁଇ ଅଛନ୍ତି ରାମ ଦାସ, ଅଛନ୍ତି ରାମ ଦାସ। ଆସ ଯୋଗେଶ୍ୱରୀ ଅର୍ଦ୍ଧ ଅଙ୍ଗିନୀ ଗୋ ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ପ୍ରାଣହିତ। ତୁମକୁ ନ ଆଣି ମୁଁ ଯେ ଏକା ଆସନ୍ତେ ଗୋ ରାମା, ଏକା ଆସନ୍ତେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ଯେତେ। ବିଷକଣ୍ଠ ବଲିଣ ଚିହ୍ନଟ ଦେଲି ଜାଣ, ଚିହ୍ନଟ ଦେଲି ଜାଣ। ନୀଳକଣ୍ଠ ବଲିଣ ଚିହ୍ନଟ ଦେଲି ଜାଣ, ଚିହ୍ନଟ ଦେଲି ଜାଣ। ଚଳରେ ଆସ ସିଂହ ବାହିନୀ ଗୋ ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ ପ୍ରାଣହିତ। ଅଳଙ୍କାରକୁ ଭୂଷଣ ହୋଇ ରାମ, ଭୂଷଣ ହୋଇ ସଭାକୁ ଆସିବା ହେଉ ଗୋ ମହାମାୟୀ। ଦଣ୍ଡଯାତ୍ରା କରାଇ ଭକ୍ତଙ୍କୁ ବର ଦେଇ, ଭକ୍ତଙ୍କୁ ବର ଦେଇ। ଦଣ୍ଡଯାତ୍ରା କରାଇ ଭକ୍ତଙ୍କୁ ବର ଦେଇ, ଭକ୍ତଙ୍କୁ ବର ଦେଇ। ଭକ୍ତଙ୍କୁ ବର ଦେଇ ପୃଥିବୀ ଉଦ୍ଧାର ପାଇଁ, ପୃଥିବୀ ଉଦ୍ଧାର ପାଇଁ। ଏ ଅରକ୍ଷିତ ବୋଲେ ରଖ, ଅରକ୍ଷିତ ବୋଲେ ରଖ, ଏ ଶୂଳ ପାଣି ଆସ, ଆସ ପାର୍ବତୀ ଦେବୀ ଭବାନୀ ଗୋ ଆସ।
ଏଟା କୁଆଡ଼େ ବିକିଲା ରେ।
ଦାସୀ ପରିବାରୀ ଆଲୋଟ।
କିଏ ଧର, କିଏ କରବ ରା? ମୁଁ ନାଇଁ କରେ। ମୁଇଁ ଚାଲିଲି। ଧର, ମୁଇଁ ଚାଲିଲି। ବନ୍ଦ କଲା ଥୋଇଦେବି।
ମଥା ପରେ ମଥା ମଣି ଆଶାରେ।
ଏ ଧର, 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 ଧର। ଏ ବେଲା ଧରବ ନା। ନାଇଁ ବୋ, ନାଇଁ ବୋ। ବନ୍ଦ କଲା ଥୋଇଦେବି ବୋ।
ନାନା ରତ୍ନ ଅଳଙ୍କାର। ପାଦେ ପାଦେ ନୂପୁର, ପାଦେ ପାଦେ ନୂପୁର, ପାଇସା ବିଜେ। କର୍ଣ୍ଣେ ସୁବର୍ଣ୍ଣ କିଣିକିଣି ବାଜୁଥାଏ, କିଣିକିଣି ବାଜୁଥାଏ, କିଣିକିଣି। କର୍ଣ୍ଣେ ସୁବର୍ଣ୍ଣ କିଣିକିଣି ବାଜୁଥାଏ, କିଣିକିଣି ବାଜୁଥାଏ, କିଣିକିଣି। ପିନ୍ଧିଛନ୍ତି ପାଟ ଶାଢ଼ୀ।
କିଏ ଏଟା? ଏ ସିଏ କି ଆଉ?
ଦର୍ଶନ କର କପାଳି।
ମହେଶ୍ୱର କୁହ ମହେଶ୍ୱର। ତାପ ମୋର
ଶୁଣି କହନ୍ତି ସାନ ଶୁଣଲ ରାମା ରତନ, ଏହିଠାରେ ପିଲାମାନେ ଖେଳନ୍ତି ଆନନ୍ଦ ମନେ। ଅଷ୍ଟବକ୍ର ଋଷି, ଅଷ୍ଟବକ୍ର ଋଷି ଲୀଳା ସେ ପିଲାଙ୍କର ଖେଳେ ଆସି ଗୋ ଅଷ୍ଟବକ୍ର ଋଷି। ତାଙ୍କୁ ଦେଖି ପିଲାଗଣ ଖେନ୍ତାଇ ହେଲେ ବହନ।
ଶୀତ।
ତହୁରୁ ସାକ୍ଷ୍ୟ ଦେଇ ଚକ୍ଷୁ ସେ ଦେଲେ ଫୁଟାଇ। ଦେବା ଚକ୍ଷୁ ଦାନ ଲୋ, ଦେବା ଚକ୍ଷୁ ଦାନ। ଆରତରେ ଡାକୁଛନ୍ତି ପିଲାଗଣ ଗୋ, ଦେବା ଚକ୍ଷୁ ଦାନ।
ଶୁଣି କହନ୍ତି ପାର୍ବତୀ, ଶୁଣ ହେ ପଶୁପତି, ସକଳ କର୍ମରେ ସାର ତୁମ୍ଭେ ଜଗଦୀଶ୍ୱର। ଚକ୍ଷୁ ଦାନ ଦେବ।
ସେ ଛାଡ଼ିବି ମିଲছে।
ଉଧାରିବା ଚକ୍ଷୁ ଦାନ। ଶିବଙ୍କୁ ଚାହିଁଣ କୃତ କୃତ ହୋଇ କହୁଛନ୍ତି ହେମବତୀ, ଦଣ୍ଡ ଜନ୍ମ ମତେ ବୁଝାଇ କହିବ, ଶୁଣିବାକୁ ବଳେ ମତି ପଶୁପତି। ପାଦଦାସୀ ପଚାରୁଛି ପଶୁପତି। ଚାରି ଦଣ୍ଡ କେଉଁଠାରୁ ଜାତ ହେଲା, କାହୁଁ ଜାତ ବୀଣାକାର? ଚାରି ଦଣ୍ଡ କେଉଁଠାରୁ ଜାତ ହେଲା, କାହୁଁ ଜାତ ବୀଣାକାର? ଆ ବୀଣା ଗୋଟିକ ସେ କେଉଁଠୁ ପାଇଲା, ବୁଝାଇ ଦିଅ ସତର ମହେଶ୍ୱର। ଶୁଣି ଶାନ୍ତି ହେବ ମୋର ମହେଶ୍ୱର। କେଉଁ ଜନ୍ମରେ କେଉଁ ତପ କରି ପାଇଲ ଏ ମହାବ୍ରତ? ତୁମେ ତ ଜଗଦୀ ପୁରୁଷ ମହାତ୍ମା, ବୁଝାଇ ଦିଅ ଏ ତତ୍ତ୍ୱ ଶୂଳପାଣି। ଆରତି କର ମାଗୁଣି ଶୂଳପାଣି।
ଶିବଙ୍କୁ ଚାହିଁଣ ଶିବ କହୁଛନ୍ତି, ଶୁଣ ଆଗ ଶାକମ୍ଭରୀ, ସୃଷ୍ଟି ସର୍ଜନାର ଯେମନ୍ତ ପ୍ରକାର, ଆଲୋ ଶୁଣୁଥାଅ କର୍ଣ୍ଣ ଡେରି ପାର୍ବତୀ। ସେ ମନ ଲୟ କରି ଗୌରୀ। ଯେତେବେଳେ ଏହି ପୃଥିବୀ ନଥିଲା, ନଥିଲା ବି ପଞ୍ଚଭୂତ, ଜଳାର୍ଣ୍ଣବ ହୋଇ ରହିଥିଲା ମଇ। ଆରେ କଳ୍ପନା କଳ୍ପ ପୁରୁଷ ଗୌରୀ କଳ୍ପ ବୃକ୍ଷ ପାର୍ବତୀ। ଆଉ ସେ ବଟ ବୃକ୍ଷର ଶିଖା ଶୋଇଥିଲେ କଳ୍ପନାଦି ପୁରୁଷ। କାମନା ମନ୍ଦିରୁ ମହାଦୈତ୍ୟ ନାଶି ଆରେ ସତ ରଜ ତମ ଜାତ ଗୌରୀ ଗୋ। ହେଲୁ ଆମେ ତିନି ଭାତ ପାର୍ବତୀ। ସତ୍ୱଗୁଣ ଘେନି ବ୍ରହ୍ମା ଜାତ ହେଲେ, ରଜଗୁଣେ ନାରାୟଣ, ଆଉ ତମ ଗୁଣ ଘେନି ଆମେ ଜନ୍ମ ହେଲୁ। ଏହିପରି ତିନି ଜଣ ପାର୍ବତୀ ଗୋ। ବୁଝାଇ ଦେବି ମୋହନ ଗୌରୀ। ଆଉ ମହାଦୈତ୍ୟ ମାରି ପୃଥିବୀ ତାପନ୍ତେ ତଥାପି ନହିଲା ସ୍ଥିର। ତେଣୁ ନାଭି ଚକ୍ରର ମେଘ ଛିଣ୍ଡାଇ ଆରେ ତ୍ରୟୋଦଶ ଅଙ୍ଗୁଳିର ଗୌରୀ ଗୋ। ଦିଗେ ପ୍ରତିବାର ପାର୍ବତୀ। ଦିଗେ ସ୍ଥାପନ କରନ୍ତେ ମେରୁ ପ୍ରାୟ ସେ ରହିଲା, ଆଉ ପଞ୍ଚାଙ୍ଗୁଳ ଯାହା ଉପୁଜିଲା, ଆରେ ଅଙ୍ଗୁଳେ ଡମ୍ବରୁ ହେଲା ପାର୍ବତୀ ଗୋ। ଧିମି ଧିମି ବାଜିଲା ଗୌରୀ। ଚାରି ଅଙ୍ଗୁଳକୁ ଚାରି ଦଣ୍ଡ କରି ସେହୁ ନିରାକାର କାମନା ମନ୍ଦିରେ ନେଇ ରଖାଇଲେ। ଆରେ ଶୁଣ ଏଠୁ ସୁଜନର ଗୌରୀ ଗୋ। ସମାଚାର ପାର୍ବତୀ। ମାତୃହରଣ ଦୋଷକୁ ବହିର ମନ୍ଦର ପର୍ବତେ ଥିଲୁ। 3 ଲକ୍ଷ ଜଗ ତପସ୍ୟା ଧନ୍ତନ ପିତାଙ୍କ ପାଶେ ମିଳିଲୁ ଗୌରୀ ଗୋ। ମୁଖ ଦୀପ ମାଗିଲୁ ପାର୍ବତୀ ଗୋ। କାମନା ମନ୍ଦିରୁ ଏହି ଚାରି ଦଣ୍ଡ ଆଣିଦେଲେ ନିରାକାର। ଆମ ହସ୍ତେ ଦେଇ କହିଲେ ବୁଝାଇ, ନେଇ ଯାମୁ ଯାତ୍ରା କର ଗୌରୀ ଗୋ। ଆଣିଲୁ କୈଳାସପୁର ପାର୍ବତୀ ଗୋ। ଆରେ ଏଣୁ ଦଣ୍ଡ ଯାତ୍ରା ଭିଆଇଲୁ ଆମ୍ଭେ ଭକ୍ତ ଉଦ୍ଧାରିବା ପାଇଁ। କଳି ଯୁଗକୁ ଏ ମହାବ୍ରତ ହେଲା, ଆଉ ଗୀତେ ରଖିତ କହି ପାର୍ବତୀ ଗୋ। ତତ୍ତ୍ୱ ଜ୍ଞାନ କର ତୁହି ଗୌରୀ।
କହନ୍ତି ଗୌରୀ ଶୁଣ ଶୂଳଧାରୀ ବାରମ ବିନତି ଘେନ। ଜାମୁ ଯାତ୍ରା କଥା କୁହ ମହାରଥା, ଜାମୁ ଯାତ୍ରାର ବିଧାନ କେଉଁ ପରି? କୁହ ମତେ ଶୂଳଧାରୀ କେଉଁ ପରି?
କି ମାନସ ଭିତର ଆଉ ନିର୍ଭୟ ଚିତ୍ତରେ କମ ଆଗର, ଆରେ ବୁଝାଇ ଦେବି ସଭାର ଗୌରୀ ଗୋ। ମନରେ ଭୟ ନ କର ପାର୍ବତୀ।
ଦଣ୍ଡ ବିଧି ଆଇତୁ ଶେଷ ଯାଏ କର୍ଣ୍ଣରେ ଶୁଣିବି ମୁଇଁ। କାର ପରେ କିଏ ନୃତ୍ୟ କରିଯାଏ, ସେ କଥା କୁହ ବୁଝାଇ ଶୁଳ ସ୍ୱାଇଁ। ଦୟ କରି ଦିଅ କହି ଶୁଳ ସ୍ୱାଇଁ।
ଆରେ ପ୍ରଥମେ ଝାଡ଼ୁଆ ନୃତ୍ୟ କରିଯାଏ, ଦ୍ୱିତୀୟରେ ବିଶ୍ୱକର୍ମା, ଆଉ ତୃତୀୟ ଦେଉଳ ପରିଛାର ନୃତ୍ୟ, ଆରେ ଚତୁର୍ଥକେ ଉଚ୍ଚ ସ୍ଥାନ ପଞ୍ଚମରେ ଆଲେ ପ୍ରଭା ଦେବୀ ନୃତ୍ୟ କରେ ପଞ୍ଚମରେ।
ତାପରେ ପୁଣି କିଏ ନୃତ୍ୟ କରେ ବୁଝାଇ ଦିଅ ମହେଶ। ତବ ମୁଖ ଶୁଣି ନିସ୍ତରିବେ ପ୍ରାଣୀ, ଆତ୍ମା ହୋଇବ ସନ୍ତୋଷ ପଞ୍ଚାନନ। ପାରମ ବିନତି ଘେନ ପଞ୍ଚାନନ।
ଆରେ ଶୁଣ ଗଣ୍ଠିଧନ ଥୟ କରି ମନ, ଷଷ୍ଠରେ ଶିବ ପାର୍ବତୀ, 13 ଭୁକୁତାକୁ ସଙ୍ଗରେ ଘେନିଣ, ଆରେ ମନ୍ଦିରେ ବିଜେ ହୁଅନ୍ତି ଗୌରୀ ଗୋ। ଆଲେ ପୂଜାରୀ ପୂଜା କରନ୍ତି ପାର୍ବତୀ ଗୋ।
ତାରପରେ କିଏ ନୃତ୍ୟ କରେ କୁହନ୍ତୁ ହେ ପ୍ରାଣନାଥ। କେଉଁ ନୃତ୍ୟ ପରେ କେଉଁ ନୃତ୍ୟ ହୁଏ, ସେ କଥା କହି ଦିଅ ତ ଭୋଳାନାଥ। ଶୁଣି ହୋଇବି ମୁକୁତ ଭୋଳାନାଥ।
ଆରେ ସଙ୍ଗତେ ଗୌରୀ ଘେନି ଶୂଳଧାରୀ ବାଣକେ ଚକ୍ଷୁ ଦେଇଣ, ଆଉ ମନ୍ଦିର ବିଜୟ ପ୍ରଭୁ ଦେବରାୟ, ଆଉ ଦେଖ ନୃତ୍ୟ ରଞ୍ଜନ ଭକ୍ତଗଣ କରନ୍ତି ନୃତ୍ୟ ଭିଆନ ଭକ୍ତଗଣ।
13 ଭୁକୁତା କାର ପରେ କିଏ କେଉଁ କେଉଁ ବେଶ ଧରି, 13 ଭୁକୁତା କାର ପରେ କିଏ କେଉଁ କେଉଁ ବେଶ ଧରି, ସେ କଥା ବୁଝାଇ କୁହ ଶୂଳ ସ୍ୱାଇଁ। ଶୂଳ ସୁଆଙ୍ଗ କିପରି ଶୂଳଧାରୀ, ଶୁଣ ଦାସୀର ଗୁହାରି ଶୂଳଧାରୀ।
ଝାରୁଆ କେଉଟ ବିଶ୍ୱକର୍ମା ଆଦି ଯାଉ ଯାଉ ତିନି ଜଣ, ଆଉ ଖେଳ ଆଦି ଯେତେ ଅନ୍ୟାନ୍ୟ ସୁଆଙ୍ଗ, ଆରେ ଭକ୍ତରେ ନାରୀ ଗଣନ ଗୌରୀ ଗୋ। ଆଲେ ମାନସ କାଲି ସେବାନ ଗୌରୀ ଗୋ।
ଶେଷ ନୃତ୍ୟ ପରେ 13 ଭୁକୁତାଙ୍କ ନୃତ୍ୟ। ପ୍ରଥମେ ସନ୍ନ୍ୟାସୀ ନୃତ୍ୟ କରିଯାଏ, ଆରେ ଦ୍ୱିତୀୟରେ ସଖୀଗଣ ଗୌରୀ ଆଲୋ ତୃତୀୟରେ ବାଇ ଧନ